ପୋଲିସର କାର୍ଯ୍ୟନିର୍ବାହ କରୁଛନ୍ତି ଗ୍ରାମବାସୀ। ବିଳମ୍ବିତ ରାତିରେ ମାଡ଼ି ବସିଲେ ଚୋରକୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ବାରମ୍ବାର ଚୋରିକୁ ନେଇ ପୋଲିସର ନିଷ୍କ୍ରିୟତା ଚିନ୍ତା ବଢ଼ାଇଥିବା ବେଳେ, ବିଶେଷ କରି ଏହି ଅଳ୍ପ କିଛି ଦିନ ତଳେ ମଇତାପୁର ଝାଟିଆ ଉପରା ବିଦ୍ୟାଳୟରୁ ଏବଂ ରୁଦ୍ରାଶ୍ରମ ଗୋଶାଳାରୁ ହୋଇଥିବା ଚୋରି ସମ୍ପର୍କରେ ସିମୁଳିଆ ପୋଲିସ ଚୋରଙ୍କ ଟେର୍ ପାଉନଥିବା ବେଳେ ବିଦ୍ୟାଳୟରୁ ତିନିଥର ଚୋରି ଗ୍ରାମବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଥିଲା।
ଭାଗବତ ମଳିକ।
ତା ଘର କୋଉଠି?
ଘର କୋଉଠି? ସେଇଠି କଣ ବେ? କଣ ପୋଷ୍ଟ ଆଉ ଇଏ ତାଙ୍କର?
ଜଗନ୍ନାଥପୁର, ମଦନାପୁର।
ଜଗନ୍ନାଥପୁର ଆମର ଏଇଟା ଯାଉଛି ଜଗନ୍ନାଥପୁର ପଞ୍ଚାୟତ।
ଜଗନ୍ନାଥପୁର ପଞ୍ଚାୟତ, ସେଇଟା କୋଉ ବ୍ଲକ?
ଯିବା ଭଦ୍ରକରୁ ମୁଁ ଗୋଟେ ଷ୍ଟେସନରୁ ମୋବାଇଲ ଆଣିବି। ମୋବାଇଲ ସେଠି ଆଣିବି, ତୋତେ ମୋବାଇଲ ଦେବି। ଆସିଲା ବେଳକୁ ମୁଁ ଗୋଟେ ମଟର ରଖିଛି, ମଟର ଘିନିକି ଆସିବା। ଆଉ ତୋତେ 500 ଟଙ୍କା ଦେମି, ମତେ ବି ଦେମି, ମୋବାଇଲ ବି ଦେମି ଗୋଟେ, ଯାହା 500 ସାର୍ ମତେ ଦେବୁ।
ତାପରେ ଷ୍ଟେସନରୁ ମୋବାଇଲ ନେଇଯାଇଛ ଆଉ?
ଷ୍ଟେସନରେ ପାଇଲାନି, କହିଲା ଇଆଡ଼େ ଗଲାବେଳକୁ ସୋରରୁ ନେଇକି ଯିବା।
ସୋରରୁ ନେଇକି ଯିବା। ବର୍ତ୍ତମାନ ମୋ କଥା ଶୁଣୁ, ତମେ ଭଦ୍ରକରୁ ଡାଇରେକ୍ଟ ନ୍ୟାସନାଲ ଯାଇଥାନ୍ତ, ଆଁ? ପୁଣି ଇଆଡ଼ିକି ରିଟର୍ନ କାହିଁ ଯାଉଥିଲ? ବେ ତମେ ଆମ ଏରିଆର କୋଉଠି ପ୍ଲାନିଂ ହେଇଥିଲା କହ।
କୋଉଠି? ଏ ବଙ୍ଗାଳପୁର ଥିଲା କଣ?
ଧରା ପଡ଼ିନେଲେ, ଅରୁଆ ଧରିନେଲେ, ଆମେ ଦି ଭାଇ ଯାଇଛୁ।
କୋଉଠି କୋଉଠି ଚୋରି କରୁଛନ୍ତି ପଚାର ଦେ।
ସିଏ ଫାଙ୍କା ଯାଇଛି ଚାଲି ଚାଲି। ଆରେ ଦି ଜଣ ଯାଇଛନ୍ତି ସେପଟେ, ଦି ଜଣ।
ଆଉ ଯାହା ଅଛି ତାକୁ ଫୋନ କରିକି ଡାକି।
ଇଏ ଶଳା ଆହୁରି ଗ୍ୟାଙ୍ଗ ଅଛନ୍ତି, ଗାଡି ବାଲା ଛାଡୁ ଲୁଚିଛନ୍ତି।
ନା, ସେ କଥା ମିଛ କଥା କହନା। ଆଉ କେତେ ଜଣ ଆଇଛ, ତାଙ୍କ ଭିତରୁ ତୁ ଜଣକୁ ଡାକ ଫୋନ କରିକି, ତତେ ଆମେ ଛାଡ଼ିଦେବୁ।
ଏଫଆଇଆର୍ ଦେବା ପରେ କାର୍ଯ୍ୟାନୁଷ୍ଠାନ ଶୂନକୁ ନେଇ କିଛି ଗ୍ରାମବାସୀ ଲଗାତାର ଭାବେ ରାତିରେ ପ୍ରହରା ଦେବା ସହ ଗତକାଲି ବିଳମ୍ବିତ ରାତିରେ ବଙ୍ଗାଳପୁର କେନାଲ ପାଖ ପୋଲରେ ଅଚିହ୍ନା ମୋଟରସାଇକେଲ ଆରୋହୀଙ୍କୁ କାବୁ କରିଥିଲେ। ହାବଭାବରୁ ଅଲଗା ପ୍ରକାର କଥାବାର୍ତ୍ତା କରୁଥିବା ବେଳେ ଜଣେ ହଠାତ୍ କେନାଲକୁ ଡିଆଁ ମାରି ଛୁ ହୋଇଯାଇଥିଲା। ଜଣକୁ କାବୁ କରିବା ସହ ତାଙ୍କ ନିକଟରେ ଥିବା ଏକ ବାଇକ୍କୁ ଜବତ କରିଛନ୍ତି।
ବ୍ଲେଡ କଣ ପାଇଁ? ବ୍ଲେଡ ନା ଏଇ ଓରୁ ତୁ ଆବେ ଏଇ ଆ ଏ ସିଧା ବ୍ଲେଡ ମଟର କାଟିବ।
ମାଡ଼ ମାଡ଼ ମାଡ଼।
ବ୍ଲେଡ କଣ ପାଇଁ?
ଖାଲି ପଳେଇ ଯାଉଛି।
ମୋଟର ପାଇପ୍ କାଟିବା ପାଇଁ।
ମୋଟର ପାଇପ୍ ବ୍ଲେଡ କଟାଯିବ ନା?
ମୋ ସାନ ସାର୍ ସେଇ।
ନା।
ତୋ ନା କହୁଛି, ତୁ ତା ନା କହୁଛୁ।
ସାର୍ ସେଇ।
ସିଏ କହୁଛି ମତେ ସିଏ ଡାକିକି ଆଣିଥିଲା, ବୁଝିପାରିଲ ନା?
ସେଇ।
ହଁ, ର ର।
ନେଇ ଆସିବା ଏଇଠିକି।
ହଁ, ନେଇ ହଁ।
ଆଁ?
କୋଉଠି କୋଉଠି ଚୋରି କରୁଛି ତାକୁ ପଚାରନ୍ତି।
ନେଇ।
ଆଁ? କୋଉଠି କୋଉଠି ଚୋରି କରୁଛି?
ଆଗରୁ ସାର୍ ମୁଁ ଜାଣିନି ସାର୍, ସେ ଗାଁରେ ଚୋରି କରେ ଆଉ ମୋବାଇଲ ଫାଇଲ ସବୁ ଷ୍ଟେସନରୁ ଚୋରି କରେ।
ତୁ ଶଳା ଟିକେ ଜାଣିକି କେମିତି ତାକୁ ନେଇକି ଆସୁଥିଲୁ?
ଆରେ ସିଏ କହୁଛି ମୁଁ ଯାଇଥିଲି ୟାକୁ ଆଣିତେ। ର ର କିଏ?
ଭାଇ, ସେଇ ଚୋର ମୋବାଇଲ ଫାଇଲ ଭାଇ ସେଇ ଚୋରି କରେ। ଏ ନା ଭାଇ, ଚିହ୍ନି।
ଆଜି କେତେ ଜଣ ଆସିଥିଲ?
ସେଇ ପିଲାକୁ ଭାଇ ମୁଁ ଆଜି ନେଇତେ ଆସିଥିଲି।
ଆରେ କେତେ ଜଣ ଆସିଥିଲ, କୋଉଠି ଚୋରି କରିତେ, ସବୁ କ୍ଲିୟର କଥାଟା କହିଦିଅ।
ସେଇ ପିଲାକୁ ନେଇତେ ଆସିଥିଲି, ମତେ କହିଲା ମୋବାଇଲ ଦେମି ଗୋଟେ, ମୋବାଇଲ ଦେମି।
ନା।
ତେବେ ଅପରିଚିତ ଜଣକ ନିଜ ଘର ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ବୋଲି କହିବା ସହ ଅପରିଚିତଙ୍କ ନିକଟରୁ ଶାବଳ, ଛୁରୀ, ରେଞ୍ଚ, ସ୍ଲାଇ ରେଞ୍ଜ, ରଡ୍ କାଟିବା ବ୍ଲେଡ୍ ଏମିତି ଅନେକ ଜିନିଷ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଅପରିଚିତଙ୍କୁ ପୋଲିସ ଜିମା ଦେବା ସହ ତଦନ୍ତ ହେଲେ ପ୍ରକୃତ ଘଟଣା ସାମ୍ନାକୁ ଆସିପାରନ୍ତା। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଗ୍ରାମାଞ୍ଚଳରେ ଏମିତି ସବୁଦିନ ବେଫିକର ଚୋରି କେଉଁଠି ନା କେଉଁଠି ପ୍ରଶାସନର ଢିଲା ମନୋବୃତ୍ତି ଓ ଅପାରଗତାକୁ ପଦାରେ ପକାଉଛି, ଯାହା ମୁଣ୍ଡ ବ୍ୟଥାର କାରଣ କୁହାଯାଇପାରେ।
ମଟର, ତମେ ତାହେଲେ ମଟର ଚୋର।
ମଟର କୋଉଠି ରଖିଛୁ?
କି ମଟର ଏବେ? ସୋଲାର ମଟର ନା ଇଲେକ୍ଟ୍ରିକ ମଟର? ହଁ, ଇଲେକ୍ଟ୍ରିକ।
କୋଉଠି ରଖିଛୁ?
ଭାଇ, ସିଏ କହିଲା ରଖିଛି ସେଇପଟେ।
କୋଉ ପଟ? କୋଉ ଗାଁ? କୋଉ ଗାଁ?
ବାଲଛନ୍ଦା ଘାଟ।
ବାଲଛନ୍ଦା ଘାଟ କୋଉଠି ଗଲେ? ଅନ୍ତପୁର କତରେ ମଟର ରଖିଛ ତମେ, ଏଇଠି ପ୍ଲାନିଂ କରୁଛ ଗୋପାଳପୁର।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।